କେତେ କହିକି ଯାଇଥିଲି, ତଥାପି ବାସନ ଫାସନ କିଛି ଧୋଇନି। ବୋହୁ, ମୁଁ ବାହାରକୁ ଯାଇଥିଲି, ଗଲାବେଳେ ତୋତେ ବାରମ୍ବାର କହି ଯାଇଥିଲି, ମୁଁ ଆସିଲା ବେଳକୁ ତୁ ବାସନ ଧୋଇ ଦେଇଥିବୁ, ଘର ସଫା କରିଦେଇଥିବୁ, ତଥାପି ତୁ କଲୁନୁ। ମୁଁ 2 ଘଣ୍ଟା ଯାଇକି ଆସିଲି। ମୁଁ ଗଲା ବେଳକୁ ବି ତୁ ମୋବାଇଲ ଧରି ବସିଥିଲୁ, ବି ଆସିଲା ବେଳକୁ ବି ମୁଁ ଦେଖୁଛି ମୋବାଇଲ ଧରି ବସିଛୁ। ତୁ ଟିକେ ବି ଏପଟ ସେପଟ ହେଇନୁ। ତୁ କେବେ ଆଉ ବୁଝିବୁ? ମା, ମୁଁ ଆପଣଙ୍କୁ କେତେ ଥର କହିବି, ଆଉ ଏ ବିଷୟରେ ବହୁତ ଥର ବି ଝଗଡ଼ା ଆମର ହେଇସାରିଲାଣି ଯେ ମତେ ବାସନ ଧୋଇବା ମତେ ଠିକ ଲାଗୁନି, ମତେ ବାସନ ଧୋଇବା ମୋର ପସନ୍ଦ ନାହିଁ। ଆପଣ କିନ୍ତୁ ଗୋଟେ କଥା ବୁଝିପାରୁନାହାନ୍ତି। ମୁଁ କେତେ ଥର କହିଲିଣି ଗୋଟେ ଘରେ କାମବାଲି ରଖିବା ପାଇଁ, କିନ୍ତୁ ଆପଣ ତ ସେ କଥା ଶୁଣିବେନି। ଆଉ ହଁ, ମୁଁ ବି ତ ତତେ 20 ଥର କହିସାରିଲିଣି ନା, ଆମ ହିସାବ କିତାବରେ ଭିତରେ ନାହିଁ, ଆମେ କାମବାଲି ରଖିପାରିବାନି। ଆଉ ତୋ ବାପ ଘରେ ବି କୋଉଠି କାମବାଲି ରହିଛନ୍ତି କି? ମୋ ବାପ ଘରେ କଣ ହଉଥିଲା, କଣ ନ ହଉଥିଲା, ମୋର ସେଥିରେ ମତଲବ ନାହିଁ। ମୋର ଏଇଠି ମତଲବ ଅଛି, ଏଇଠି ମୋର ଗୋଟେ କାମବାଲି ଦରକାର, ବାସ୍ ଏତିକି। ଦେଖ ବୋଉ, ମୁଁ ତୋ ସହିତ ଝଗଡ଼ା କରିବାକୁ ଚାହୁଁନି। ମୁଁ ସକାଳଠୁ ଉଠିକି ରୋଷେଇବାସ, ଘର ସବୁ କାମ ସାରିକି ଗଲି ବାହାରକୁ। ଯାଇକି ମୁଁ 2 ଘଣ୍ଟା ହେଲା ଆସିଲିଣି। ତୋତେ ଖାଲି ଗୋଟେ ଦାୟିତ୍ୱ ଦେଇଥିଲି ବାସନଟା ଧୋଇବା ପାଇଁ, ତୁ ସେତିକି ବି କରିନୁ। ସକାଳୁ ସେ ବାସନ ହରକା ପଡୁଛି, ଘର ଲୁଗାପଟା ପଡୁଛି, ସବୁ ପଡୁଛି। ମୁଁ ତ ସବୁ କାମ କରିକି ଯାଇଥିଲି, ଗୋଟିଏ ଦାୟିତ୍ୱ ଦେଇଥିଲି ବାସନ, ସେତିକି ମଧ୍ୟ କରିପାରିଲୁନି। ଏ ସମୟରେ ଯଦି ଆମ ଘରକୁ କିଏ ଗେଷ୍ଟ ପଳେଇ ଆସିବେ ଆଉ ଘର ଏ ଅବସ୍ଥାରେ ଦେଖିବେ, ସେ କଣ ଭାବିବେ? ମତେ କୌଣସି କଥା କୋଉଥିରେ ବି ଫରକ ପଡୁନି। ଯଦି ଆପଣଙ୍କୁ ଭଲ ଲାଗୁନି ଅଇଁଠା ବାସନ ପଡିଥିବା ଦେଖିକି, ତାହେଲେ ଆପଣ ନିଜେ ଯାଇକି କରିଦିଅନ୍ତୁ, ବାସ୍। ଆରେ, ତୁ କୋଉ ମାଟିରେ ତିଆରି ହେଇଛୁ? ମୁଁ ସକାଳଠୁ ଉଠିକିରି ଏତିକି ଯାହା କାମ କରି, ଘରଟି ଜାଗାର ଘରେ ଅଶାନ୍ତି ନ ହଉଲି, ଚା ଜଳଖିଆ, ରୋଷେଇ ବାସ, ପୂଜା ସବୁ କିଛି, ହଁ, ତାହେଲେ ମୁଁ ଯାଇକି ବାସନ ଧୋଇବି? ମୋ ଦିନକୁ ଦିନ ବଳ ଆସୁଛି ନା ବଳ ଖସୁଛି? ହଁ, ମୋ ପୁଅ କଣ ଥିଲା, କଣ ହେଇଗଲାଣି। କେତେବେଳେ ତା ମୁହଁରେ ହସ ନାହିଁ। ସିଏ ସକାଳଠୁ ଅଫିସ ଯାଇଛି, ସନ୍ଧ୍ୟାବେଳୁ ଆସୁ ଆସୁ ତା ମୁଣ୍ଡ ଉପରେ ଚଢିଯିବୁ, ଝଗଡ଼ା ଉପରେ ଝଗଡ଼ା କରୁଛୁ। ମୁଁ ଘରେ ଅଶାନ୍ତି ନ ହଉଲି, ମୁଁ ସର୍ବସ୍ୱ କାମ କରୁଛି, ତଥାପି ତୁ ଏଇଭଳିଆ ମତେ କହୁଛୁ। ମୋ ପୁଅ ଭାଗ୍ୟରେ କଣ ଅଛି କେଜାଣି। ହଁ ତ ମୁଁ ମନା କରିଛି ସିଏ ନ ଆସିବା ପାଇଁ? ଖୁସିରେ ରହିବାକୁ ତାକୁ ଦେଲେ ସିନା ସେ ଖୁସିରେ ରହିବ। ସିଏ ତ ଘରେ ପହଞ୍ଚୁ ପହଞ୍ଚୁ ତୁ ଏତେ ବଡ ଲମ୍ବା ଲିଷ୍ଟ ଫରମାଇଶର ପୁରେଇ ଦେବୁ ଯେ ତା ମୁଣ୍ଡ ଖରାପ ହେଇଯିବ। ହଁ, ସବୁବେଳେ ତୁ ଖାଲି ଝଗଡ଼ା ହିଁ ଚାହୁଁଛୁ। ବାହାଘର ପୂର୍ବରୁ ତ ଏତେ ବଡ ବଡ ସ୍ୱପ୍ନ ଦେଖୁଥିଲି, ମୁଁ ତୋ ପାଇଁ ଏଇଟା କରିଦେବି, ମୁଁ ତୋ ପାଇଁ ସେଇଟା କରିଦେବି। ମୁଁ ଯଦି ଜାଣିଥାନ୍ତି ଏ ଲୋକଟା ଏତେ କଙ୍ଗାଳ, ତାହେଲେ ମୁଁ କେବେ ବି ବାହା ହେଇନଥାନ୍ତି। ଆରେ, ତୋତେ ଆମେ କୋଉ କମରେ ରଖିଛୁ? ତୁ ତ ଏତେ ବଡ ଧନୀ ଘର ଝିଅ ବି ନୁହଁ ଯେ ତତେ ସବୁ ଜିନିଷ ଦରକାର, କାମବାଲି ସବୁ କିଛି। ଆଁ, ତତେ ତ ଏତେ ଭଲରେ ଆମେ ରଖିଛୁ, ତଥାପି ତୋର ସବୁବେଳେ କଣ ପାଇଁ ଗୋଟେ କମ୍ପ୍ଲେନ ଥାଉଛି ଆମ ଉପରେ? ମତେ ଆପଣ ଏତେ ପ୍ରବଚନ ଦେବା ଦରକାର ନାହିଁ। ମୁଁ ଭାବି ସାରିଛି ମୁଁ ଏବେ କଣ କରିବି। ମୁଁ ମୋ ବାପ ଘରକୁ ପଳେଇବି, ମୁଁ ସେଇଠି ରହିବି। ମୋର ରହିବାର ନାହିଁ ତ ଆପଣଙ୍କ ପୁଅ ସହିତ, କେତେ କଥା ଶୁଣିବାର ନାହିଁ। ମୁଁ ଭାବି ନେଇଛି ଯେ ମୁଁ ଆପଣଙ୍କ ପୁଅକୁ ଛାଡ଼ପତ୍ର ଦେବି। କଣ କଣ କହିଲୁ ତୁ ଏବେ? ହଁ, ମତେ ଛାଡ଼ପତ୍ର ଦରକାର। ଫୁଣ୍ଡ ଠିକ ଅଛି ତ? ହଁ, କିଛି କହିବା ପୂର୍ବରୁ ଥରେ ତ ଭାବିକି ଦେଖ। ହଁ, ମୁଁ ବହୁତ ଭାବିଚିନ୍ତିକି ହିଁ କହୁଛି। ଯାହା ବି କହିଛୁ ସେସବୁ ଯଦି ସତ ହେଇଯିବ, ତାହେଲେ ତୋ ଅବସ୍ଥା କଣ ହବ ତୁ ଜାଣିଛୁ? ହଁ, ମୁଁ ଭାବିନେଲି। ଆଉ ଗୋଟେ କଥା ମଧ୍ୟ ମନେ ରଖିଥ ଶାଶୁମା, ଯଦି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ପଶିବାକୁ ଚେଷ୍ଟା କରିବେ ନା, ତାହେଲେ ମୁଁ ପୋଲିସ ବାଲାଙ୍କୁ କହିଦେବି ଏ ବୁଢୀ ମତେ ମାରୁଥିଲା, ପିଟୁଥିଲା, ବହୁତ ହଇରାଣ କରୁଥିଲା। ତୁ ନିଜକୁ ବହୁତ ଚାଲାକ ଭାବୁଛୁ ତ? ଛାଡ଼ପତ୍ରର ମାନେ ତୁ ଜାଣିଛୁ? ଛାଡ଼ପତ୍ର ABCD ତତେ ଆସୁଛି? ହଁ, ମୁଁ ସବୁ ଜାଣିଛି। ମୋର ଗୋଟେ ସାଙ୍ଗ ଓକିଲ ଅଛି। ମୁଁ ଯଦି ଗୋଟେ ଫୋନ କରିଦେବି, ସେ ସାଙ୍ଗେ ସାଙ୍ଗେ ଆସିବ ଆଉ ମୋର ସବୁ କାଗଜପତ୍ର ରେଡି କରିକି ଛାଡ଼ପତ୍ର କରିଦବ, ବୁଝିଲେ? ହଁ, କଣ କହ, କଣ ପାଇଁ ଡାକିଥିଲୁ? ମୁଁ ସିଧା କୋର୍ଟରୁ ବାହାରିକି ଏଇଠିକି ପଳେଇ ଆସିଲି। କହୁଛି ଏବେ, ଟିକେ ରହ। କିଏ ଶୁଣି ଦେଇଥାନ୍ତା ନା, ସେଇଥିପାଇଁ କବାଟ ଦେଇଦେଲି। କଣ ହେଲା? ଦେଖ ୟାର, ମୁଁ ଆଉ ଏଇ ଲୋକ ସହିତ ନା ରହିପାରିବିନି, ବହୁତ ହେଇଗଲା। ବର୍ତ୍ତମାନ ତାଙ୍କର ମୋର ଛାଡ଼ପତ୍ର ହେବା ଦରକାର। କଣ ଛାଡ଼ପତ୍ର? ଏମିତି କଣ ହେଇଗଲା କି ଏକାଥରେ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ପଳେଇଲା? କଣ କଣ କହିବି ତତେ? ସବୁଦିନ ଏ ଯୋଉ ଚିକ୍ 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 ନା, ମତେ ମୁଣ୍ଡ ଖରାପ ହେଇଗଲାଣି। ମୁଁ ସେଥିପାଇଁ ଭାବିଛି ଛାଡ଼ପତ୍ର ନେଇଯିବି।
କ'ଣ ତୋ ଉପରେ ଭାଇ ହାତ ଫାତ ଉଠଉଛନ୍ତି? ଆଉ କ'ଣ ମାଉସୀ କିଛି କହୁଛନ୍ତି ତତେ? ନା, ସେମିତି ପିଟ ମରା ସେ କରୁନାହାନ୍ତି। ସିଏ ତ ସବୁଦିନ ଖାଲି ଯେତେବେଳେ ଦେଖିବେ ରଡ଼ି ଛାଡୁଥିବେ। ମୋ ଶାଶୁ ନା ଯେତେବେଳେ ଦେଖିବେ ଝଗଡ଼ା କରୁଥିବେ, ତୁ ଏଇଠିକି ଯାନା, ସେଇଠିକି ଯାନା, ତୁ ଏଇଟା କରୁନୁ, ତୁ ସେଇଟା କରୁନୁ। ମୁଣ୍ଡ ଖରାପ ହେଇଗଲାଣି। ଦେଖ ସାଙ୍ଗ, ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ ବାହାରେ ବୁଲିବା, ଖାଇବା, ନିଜ ଲାଇଫକୁ ଏନ୍ଜୟ କରିବା। ଆଉ ମୁଁ ବି ସେଇଟା ଚିନ୍ତା କରୁଛି, ସେଇଟା ଭାବୁଛି, ମୋର ସେଇଟା ଦରକାର। ତାହେଲେ ମୋର ଭୁଲ କୋଉଠି? ଏ ମା ପୁଅ ସବୁବେଳେ ମୋ ରାସ୍ତାରେ କଣ୍ଟା ହେଇକି ଠିଆ ହେଇଛନ୍ତି। କିଛି ବି ନୁହଁ। ହୁଁ, ତାହେଲେ କଥା ଏଇଠି ଅଛି। ବାସ୍, ବହୁତ ହେଇଗଲା। ମତେ ଆଉ ଏ ଘରେ ରହିବାର ନାହିଁ। ଏ ଲୋକଠୁ ଆଉ ଏ ବୁଢ଼ୀଠୁ ମୁଁ ଅଲଗା ହେବାକୁ ଚାହୁଁଛି। ଆଚ୍ଛା, ତାହେଲେ ତୁ ଯିବୁ କୁଆଡ଼େ? ଯିବି ଆଉ ମୋ ବାପ ଘରକୁ, ମୋ ବାପା ମାଙ୍କ ପାଖକୁ। ସେଇଠି ରହିପାରିବୁ? ଏମିତି କ'ଣ ପ୍ରଶ୍ନ କରୁଛୁ? ସେଇଟା ମୋ ଘର, ମୋ ବାପ ଘର, ସେଇଠି ରହିବି। ହଁ, ଘର ତୋର, କିନ୍ତୁ ସେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ତୋ ବାପା ମା ବଞ୍ଚିଛନ୍ତି। ଦେଖ, ମଉସା ମାଉସୀ ବଞ୍ଚିଥିଲା ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ମଉସା ମାଉସୀଙ୍କ ପରେ ତୁ ତୋ ଭାଉଜମାନଙ୍କ ସହିତ ସେମିତି ଚଳିପାରିବୁ ଯେମିତି ମଉସା ମାଉସୀଙ୍କ ସହିତ ଚଳୁଥିଲୁ? ଦେଖ, କଥାଟା ତୋତେ ଅପ୍ରିୟ ହେଲେ ବି ସତ। ତୁ ଏ କଥାଟାକୁ ମାନିଯା ଯେ ତୁ କେବେ ମଧ୍ୟ ତୋ ପର ଝିଅ ଭାଉଜମାନଙ୍କ ସହିତ ତୁ ସେଇଭଳିଆ ଖୁସିରେ ରହିପାରିବୁନି। ଯେତିକି ଆଜାଦି ତୁ ଏଇଠି ପାଉଛୁ, ସ୍ୱାଧୀନତା ପାଉଛୁ, ସେଇଠି କ'ଣ ତୁ ସେତିକି ପାଇବୁ? ସେତିକି ଖୁସିରେ କ'ଣ ସେମାନଙ୍କ ସହିତ କଟେଇ ପାରିବୁ? କେବେ ପାରିବୁନି। ଆଉ ଯଦି ତୁ କହିବୁ ମୁଁ ଚାକିରି କରିବି, ଚାକିରି କରିବା ଏତେ ସହଜ ନୁହଁ। ଆଉ ତୁ ତ କେବେ କରିପାରିବୁନି, କାହିଁକି ନା ତତେ ଏଇଠି ଯେତିକି ସୁଖ ସୁବିଧା ମିଳୁଛି, ତୁ ସେତିକି କଷ୍ଟ କରିକି ଚାକିରି କରିପାରିବୁନି। ଆଉ ରହିଲା ତୋ ଆଜାଦି କଥା, ତୁ ଏଇଠି ଭଲରେ ଅଛୁ। ଦେଖ, ତୁ ମୋ କଥା ମାନେ, ବାହାଘର ପରେ ବାପଘର ବି ପର। ସେଥିପାଇଁ ତୁ କ'ଣ ସେଇଠି ସେମାନଙ୍କ ସହିତ ଆଡଜଷ୍ଟ ହେଇକି ଚଳିପାରିବୁ? ଆଉ ଯଦି ବି ଚଳିଲୁ, ତୋ ଭାଉଜମାନେ ଯଦି ତତେ ସେଇଠି ରହିବାକୁ ନ ଦିଅନ୍ତି, ସେତେବେଳେ ତୁ କ'ଣ କରିବୁ? ଦେଖ, ଛାଡ଼ପତ୍ର ଯେତିକି ଛୋଟ ଶବ୍ଦ, ସେଇଟା ସେତେ ସହଜ ନୁହଁ। ଛାଡ଼ପତ୍ର ଯୋଉମାନଙ୍କର ପରିସ୍ଥିତି ଖରାପ ଅଛି ସେମାନେ ନେଉଛନ୍ତି ତ ଠିକ ଅଛି, କିନ୍ତୁ ତୋର ତ ସେମିତି କିଛି ପରିସ୍ଥିତି ଖରାପ ଥିଲା ଭଳିଆ ମତେ ଲାଗୁନି। ବରଂ ତୋର ଏଇଟା ଗୋଟେ ଜିଦ୍ଦି। ଦେଖ, ମାଉସୀ ଘରର ଶାନ୍ତି ରଖିବା ପାଇଁ ସେ ଯେତିକି ପାରୁଛନ୍ତି ସେତିକି ପରିଶ୍ରମ କରିକି ସେ ଘରର ସବୁ କାମ କରୁଛନ୍ତି ଆଉ ତୋତେ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି, ଘରେ ଝଗଡ଼ା ଅଶାନ୍ତି ନ ହୋଲି। ଆଉ ଭାଇ ମଧ୍ୟ ମୁଁ ଯେତିକି ଲକ୍ଷ୍ୟ କରୁଛି, ସେ ସବୁ କାମ କରୁଛନ୍ତି ତୋତେ ଖୁସି କରିବା ପାଇଁ। ତୁ ସେଇଟା ଦେଖୁଛୁ ଯୋଉଟା ତୋ ପାଖରେ ଅଛି, କିନ୍ତୁ ସେଇଟା ଦେଖୁନୁ ଯୋଉଟା ତୋ ପାଖରେ ନାହିଁ। ବହୁତ ଲୋକଙ୍କ ପାଖରେ ବହୁତ କଷ୍ଟରେ ଏତିକି ଜିନିଷ ମଧ୍ୟ ନାହିଁ ଯେତିକି ତୋ ପାଖରେ ଅଛି। ତୁ କିନ୍ତୁ ତୋ ମନକୁ ସବୁବେଳେ ନିଜ ଆୟତ୍ତନ ରଖି ବହୁତ ଆଗକୁ ଭାବୁଛୁ। ଯୋଉ ଜିନିଷ ତୋ ପାଖେ ନାହିଁ, ତୁ ସେଇଟା ପାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯୋଉଟା ତୋ ପାଖରେ ଅଛି ତୋତେ ସେଇଟା ଦେଖାଯାଉନି। ଦେଖ, ମୁଁ କହିବା କଥା, ତୋତେ ବୁଝେଇବା କଥା ମୁଁ ବୁଝଉଛି। ତାପରେ ବି ଯଦି ତୋର ଛାଡ଼ପତ୍ର ନେବାର ଅଛି, ତୁ କହିବୁ ଯଦି ମୁଁ କରିଦେବି, କିନ୍ତୁ ଥରେ ଭାବିକି ଦେଖ, ପଛରେ ପସ୍ତେଇବାକୁ ପଡ଼ିବ। ଦେଖ, ତୁ ବହୁତ ଭାଗ୍ୟବାନ, ତୋ ପାଖରେ ବହୁତ କିଛି ଅଛି। ତୋ ପାଖରେ ଯେତିକି ଅଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ସେତିକି ମଧ୍ୟ ନାହିଁ। ବୁଝେଇବା ଦାୟିତ୍ୱ ମୋର ଥିଲା, ବୁଝିବା ଦାୟିତ୍ୱ ତୋର। ତୁ ଯଦି ବୁଝିବୁ ତ ଠିକ କଥା, ଯଦି ନ ବୁଝିବୁ ନିଜ ବର୍ବାଦ ନିଜେ ଚାହିଁବୁ। ମୋର କିଛି କହିବାର ନାହିଁ, ମୁଁ ତୋତେ ଛାଡ଼ପତ୍ର କରେଇଦେବି। ତୋତେ ଗୋଟେ କଥା କହୁଛି ଶୁଣ, ଯୋଉମାନେ ବି ଛାଡ଼ପତ୍ର ନେଇଛନ୍ତି ତୁ ସେଇମାନଙ୍କ ପାଖକୁ ଯା, ଦେଖିବୁ ସେମାନେ କେତେ ସୁଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ତୁ ଜାଣିପାରିବୁ। ତୁ ଏଇଠି ଆରାମରେ ଅଛୁ, ତୁ କାହିଁକି ତୋ ମୁଣ୍ଡକୁ ଥଣ୍ଡା କରିକି ଏ ବିଷୟରେ ଚିନ୍ତା କରିବୁ ତ କର, ନହେଲେ ତୁ ତୋ କଥା ବୁଝିବୁ, ଯାହା ତୋତେ ଠିକ ଲାଗିବ ତୁ ସେୟା କରିବୁ। ହଉ, ମୁଁ ଏଥର ଆସୁଛି, ବହୁତ ଲେଟ୍ ହେଇଗଲାଣି। ପୁଣି ଆଉଥରେ କେତେବେଳେ ଦେଖାହବ।
ମାଉସୀ, ସିଏ ହେଉଛି ମୋ ସାଙ୍ଗ, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଟିକେ ଟେନସନରେ ଅଛି, ମୁଁ ତାକୁ ବୁଝେଇ ଦେଇଛି ଆଉ ଆଗକୁ ମଧ୍ୟ ବୁଝେଇବି, ସବୁକିଛି ଠିକ୍ ହେଇଯିବ। ମୁଁ କେବେ ତା ଘର ଭାଙ୍ଗିବାକୁ ଚାହିଁବିନି କି ସେ କେବେ ବି ତା ଘର ଅଲଗା ହଉ, ମୋର ସେଇଟା ଉଦ୍ଦେଶ୍ୟ ନାହିଁ।